ତମକୁ ରଖିନାହାନ୍ତି? ବାଡେଇଲେ?
ହାତରୁ ଚୋରିଗଲା, ଆଉ ସେ କଣ ଦରକାର?
ବାଡେଇଲେ?
ନାଇଁ, ବାଡ଼େଇ ମାଡ଼େଇ ମୁଁ ରାଗରେ ପଳେଇ।
ଆଉ?
ରାଗରେ ପଳେଇ ଆସିଲ? କାହିଁ ରାଗିଲ ମାଉସୀ?
ଗାଳି କଲେ?
ଆଉ ମରିଗଲେ ପଡ଼ିଗଲେ କିଏ ଦେଖିବ?
କିଏ ଦେଖିବ?
ମାନେ ତମେ କଣ ଘରୁ ରାଗିକି ପଳେଇ ଆସିଛ? କାହିଁକି?
ଗାଳି ଫାଳି କଲେ ନା ରଖିଦେଲେନି, ଖାଇବା ପିଇବାକୁ ଦେଲେନି ଠିକ ସେ, ସେଇଆ ତ? ଘରେ ପୁଅ ବୋହୂ ଖାଲି, ନାତି ନାତୁଣୀ ଦିଟା ତିନିଟା। ତମକୁ ଡାକୁନାହାନ୍ତି?
ନାଇଁ, ଡାକୁନାହାନ୍ତି, ମୁଁ କହିଦେଲି।
ଜାଣିଛନ୍ତି ଏଇଠି ଅଛ ବୋଲି? ଆଁ?
ଆସୁଛନ୍ତି, ଦେଖିବାକୁ ଆସୁଛନ୍ତି?
କରିଦେଇଛନ୍ତି।
ହାତରେ ଚୁଡ଼ି ଗଲା, ତୁ ଆଉ କଣ?
କଣ?
ଗଙ୍ଗା ମା କିଏ?
ୟା ପାଖରେ ଦିଅ। ଲୀଳା ସେ ଏଇପଟେ, ଏଇପଟେ, ଏଇପଟେ। ନାଇଁ ନାଇଁ, ପଡ଼ିବ ପଡ଼ିବ। ରୂପାବତୀ ପାଇଁ ଦବୁ, ଇଏ କମ୍ ଭାତ ଦବୁ ରେ।
ତଳଟା ସେ କହନ୍ତି ଏସି ପବନଠୁ ପବନ ହଉଛି।
ଓଭର ବ୍ରିଜ। ହଁ, ମୁଁ ସେ ପାଖରେ ଏକା ଥିଲି ବା।
ବର୍ଷା ଖରା ହଜାର ହଜାର ଲୋକ ତା ଭିତରେ ପଶିଛନ୍ତି।
ହଁ।
ବର୍ଷା ଖରାରେ।
ଏଇଠି ବହୁତ ଗରମ।
ଶନି ଆଗେ।
ହଁ।
ଶନି ଆଗରେ ନୁହଁ।
ସେଠି ଭଲ ଲାଗୁଥିଲା, ଏଠି ଭଲ ଲାଗୁଛି।
କଣ?
ଏଇଠି।
ବାବା ଦେଖ, 82 ବର୍ଷ ହେଲାଣି, ମୋ ଅବସ୍ଥା ଶୋଚନୀୟ ହେଇଯାଉଛି। ଆଉ ଦିନ କେଇଟା ତମର କେମିତି?
ଯେତିକି ଦିନ ଅଛ ଟିକେ ଭଲରେ ରହିଯାଅ।
ନାଇଁ, ଭଲରେ ଜମା।
କଣ?
ମୋର ଆଦନ୍ତ ପୁରାନ୍ତ ପର୍ଯ୍ୟନ୍ତ ମୋ ନାତି ନାତୁଣୀ ତମରି ଭଳିଆ ଯବାନ।
ନାତି ନାତି କେତେ ବଡର?
ଆଉ ଭଲରେ କଣ ରହିବି? ଦେଖିଲି ମୋ ନାତି ନାତୁଣୀ ଦେଖିଲି ଏଇଭଳିଆ।
ହଁ।
ହଁ, ଆଉ ଦେଖିଲି କଣ ନା।
ମୋ ଭଳିଆ? ନାଇଁ।
ଆଉ ଦେଖିବାର ଉପାୟ ନାହିଁ, ଆଉ ବି ସୁଖ କରିବାର ଉପାୟ ନାହିଁ।
କଣ ହେଇଛି ଆପଣ?
ପିଲାଦିନେ ଗୋଡ଼ା ହେଇଥିଲ ଯେତିକି, ଯାହା ଖାଇଥିଲ ସେତିକି। ଏ ଜୀବନରେ 2 ଟଙ୍କା ମଟନ କିଲୋ ସେର ଥିଲା, କିଲୋ ନଥିଲା, ଭାଗ ଆମର।
800 ଟଙ୍କା ଏବେ ଅଛି ମଟନ କିଲୋ, 800 ଟଙ୍କା।
ଅବିକା ନାହିଁ ମା, କିଏ ଉଦ୍ଧାରିବ କିଏ କୁହ, ନହେଲେ କ'ଣ କହିବି?
ଏଇଠି କିଏ ଛାଡିଛି ତମକୁ?
ବାବା, ଇଏ ଦୁନିଆ ପୋଲିସ।
ହଁ।
ଦୁନିଆ ପୋଲିସ। ମୋ ଅବସ୍ଥା ଯାଉଛି। ମୁଁ ଟିକେ ରହିଥିଲି ଶନି ମନ୍ଦିରରେ, ମୋର ଆଶ୍ରୟ ଥିଲା। ସେଇ ବାବାଙ୍କୁ କହିଛି, ଟିକେ ଦୟା କରନ୍ତ, ଟିକେ ଉଦ୍ଧାର ଦିଅନ୍ତୁ, ନହେଲେ ଖାଇବା ପିଇବା ଶୋଇବା ଖାଲି ଗଲୁ କହୁଛି ଡ୍ରେସ୍ ଗୁଡ଼ା।
ହଁ।
ହଁ, ମୋର ଅଣ୍ଡା ଅଣ୍ଡା ଡ୍ରେସ୍ ଅଛି ବା ସବୁ। ଏ।